Hello friends, good morning and first of all, happy new year. କାଲି ନୂଆ ବର୍ଷରେ ରାତି 12ଟା ବେଳେ ପ୍ରବଳ ସ୍ନୋ ହେଇଛି, ମାନେ ପୁରା ଜୋରଦାର ସ୍ନୋ ହେଇଛି। ସ୍ନୋରେ ହିଁ ଆମେ ଯାଇଥିଲୁ ଫାୟାର ୱାର୍କ ଦେଖିବାକୁ। ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖି ସାରିଥିବେ। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓରେ ଆକ୍ଚୁଆଲି ମୋର ଟିକେ ମାଇକ୍ ଇସ୍ୟୁଜ୍ ହେଇଯାଇଥିଲା, ବହୁତ ଜାଗାରେ ଭଏସ୍ କଟି ଯାଇଥିଲା, ତ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଥିଲା। ସେଗୁଡ଼ାକ ଟିକେ ଇନକନଭିନିଏନ୍ସ ଦେଖାଯାଉଥିବ, ବଟ୍ ଷ୍ଟିଲ୍ ଓକେ। ଗଛ ଫଛ ସବୁ ପୁରା ସ୍ନୋ ଜମିକି ଅଛି। ଆଜି ଟେମ୍ପରେଚର୍ ଅଛି -1 ଡିଗ୍ରୀ, ବଟ୍ ଥଣ୍ଡା ଲାଗୁଛି। ଆଉ ଚାରିଆଡ଼େ ପୁରା ସ୍ନୋ ଭର୍ତ୍ତି ହେଇକି ଅଛି, ପୁରା ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏଠି ରାସ୍ତା ଫାସ୍ତାରୁ ଆକ୍ଚୁଆଲି ସ୍ନୋ ହଟେଇ ଦେଇଛନ୍ତି ସବୁ ସାଇଡ଼୍ରେ, ରାସ୍ତା ସାଇଡ଼୍ରେ ସ୍ନୋ ସବୁ ପାହାଡ଼ ଭଳିଆ ଗଦା ହେଇଛି। ପୁଣି ସ୍ନୋ ଷ୍ଟାର୍ଟ ହେଇଗଲା, ହାଲକା ଫୁଲକା ପଡ଼ୁଛି। ତଳେ ତ ଅଲରେଡ଼ି ପୁରା ପ୍ରପର୍ ଜମିକି ଅଛି। କାଲି ରାତିରେ ବୋଧେ ଟିକେ କମି ଯାଇଥିଲା, ସେଥିପାଇଁ କି ଆଜି ଟିକେ ମେଲ୍ଟ ହେଇଯାଇଛି। ତ ଏବେ ଚାଲିଛି ମୋର ଟିକେ ଲଞ୍ଚର ପ୍ରିପାରେସନ୍। ଲଞ୍ଚ ପାଇଁକି କୋବି, ବିନ୍ସ ଆଉ ଗାଜର, ଏଇଥିରେ ବନିବ ଆମର ମଞ୍ଚୁରିଆନ୍। ଓକେ, ତ ଆଜିର ଲଞ୍ଚ ମେନ୍ୟୁ ହେଲା ଟିକେ ଫ୍ରାଇଡ଼୍ ରାଇସ୍। ଫ୍ରାଇଡ଼୍ ରାଇସ୍ ବନିବ ନନ୍ଭେଜ୍ ବାଲା, ଆଉ ଟିକେ ବନିବ ଭେଜ୍ ମଞ୍ଚୁରିଆନ୍। ଯାହା ଘରେ ଅଛି ଜିନିଷ ସେଇଥିରେ ଆମେ ଟିକେ ବନେଇବା ଲଞ୍ଚ। ଆଜି ଯେହେତୁ ନୂଆ ବର୍ଷ, ଟିକେ ଭଲ ଖାଇବା ବନେଇବା, ୟମି ୟମି ଖାଇବା, ତାକି ପୁରା ବର୍ଷ ଯାକ ଆମକୁ ଟିକେ ୟମି ଖାଇବା ମିଳିବ। ଓକେ। ତ ଆମେ ମଞ୍ଚୁରିଆନ୍ ପାଇଁକି ପ୍ରିପାରେସନ୍ କରିବା। ଏଥିରେ ମୁଁ ସବୁ ଭେଜିଟେବଲ୍ସ କାଟିକି ପକାଇ ଦେଇଛି। ମସଲା ଜିନିଷ ସବୁ ପକାଇଦେବା, ଲୁଣ ପଡ଼ିବ। ତାପରେ ଅଳ୍ପ ଟିକେ ପଡ଼ିବ ଅଦା ରସୁଣ ପେଷ୍ଟ। ଗୋଟେ ଚାମଚ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଉଛି ଏଥିରେ, ବେଶୀ ପକାଇବାନି। ଟିକେ ପକାଇବା ଚିଲି ଫ୍ଲେକ୍ସ। ତାପରେ ଆମେ ତାର ବାକି ଜିନିଷ ପକାଇବା, ଯେମିତିକି ମଇଦା। ମଇଦା ମୁଁ ଗୋଟେ ସ୍ପୁନ୍ ପକାଉଛି। ତାପରେ ପଡ଼ିବ କର୍ଣ୍ଣଫ୍ଲୋର୍। ତାପରେ ପଡ଼ିବ ବେସନ। ବେସନ ବି ସେମିତି ଗୋଟେ ସ୍ପୁନ୍ ହିଁ ପଡ଼ିବ। ଏଇଟା ହିଁ ହେଉଛି ସବୁଠୁ ଟ୍ରିକି ପାର୍ଟ, ୟାର ବଲ୍ ବନେଇବା। ତ ଦେଖାଯାଉ କ'ଣ କେମିତି ବନୁଛି। ତାକୁ ଫାଷ୍ଟ ଗୋଟେ ଥର ଭଲସେ ଗୋଳେଇ ଦେବା, ତାପରେ ଆଉ ଟିକେ ଏଥିରେ କର୍ଣ୍ଣଫ୍ଲୋର୍ ଆଉ ବେସନ ପକେଇକି ତାକୁ ବଲ୍ ବନେଇବା। ଏଥିରେ ବିଲକୁଲ ପାଣି ଦେବେନି, because ଗାଜର ଫାଜର ଅଛି, ତ ସେଇଥିରୁ ଗାଜର ପିଆଜ ସବୁ ଜିନିଷରୁ ପାଣି ବାହାରିବ। ତ ଏମିତି ଆମେ ଗୋଟେ ଗୋଟେ କରିକି ବଲ୍ସ ବନେଇବା। ମଞ୍ଚୁରିଆନକୁ ମୁଁ ବଲ୍ସ ବନେଇକି ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି 15 ମିନିଟ୍ସ ପାଇଁକି, ତାକି ସିଏ ଟିକେ ବସିଯିବ, ଆମେ ଯେତେବେଳେ ଛାଣିବା ସେତେବେଳେ ଫିଟିବନି। ତ ଦେଖିବା, ଏଇଟା ହିଁ ଗୋଟେ ଥାଏ ଟ୍ରିକି ପାର୍ଟ, ଯେଉଁଟାକି ମ୍ୟାକ୍ସିମମ୍ ଟାଇମ୍ ମୋର ଫିଟି ବି ଯାଏ। ତ let's C.
ମଞ୍ଚୁରିଆନ୍ ବଲ୍ସକୁ ଆମେ ଏଥିରେ ଫ୍ରାଏ କରିଦେବା। ପୁରା ପରଫେକ୍ଟ ମଞ୍ଚୁରିଆନ୍ ବନିଛି। ଏବେ ଆମେ କରିବା ମଞ୍ଚୁରିଆନର ପ୍ରିପାରେସନ୍। ସେଥିପାଇଁ କି ମୁଁ ଟିକେ ରସୁଣ, କଞ୍ଚା ଲଙ୍କା କାଟି ଦେଇଛି। ଆଉ ଏଠି ମୁଁ ଫ୍ରାଇଡ଼୍ ରାଇସ୍ ପାଇଁକି ବି କାଟି ନେଇଛି କ୍ୟାପ୍ସିକମ୍, ବିନ୍ସ, ଗାଜର। ଓକେ, ତ ଆମେ ଏବେ ବନେଇବା ମଞ୍ଚୁରିଆନ୍ ଫାର୍ଷ୍ଟ ବନେଇବା। ତ ସେଥିପାଇଁ କି ଅଏଲ୍ ଗରମ କରିନେବା। ଓକେ, ଆମର ଅଏଲ୍ ଗରମ ହେଇଗଲା। ସେଥିରେ ପଡ଼ିବ ଟିକେ କଞ୍ଚା ଲଙ୍କା, ରସୁଣ। ତାକୁ ଆମେ ହାଇ ଫ୍ଲେମ୍ରେ ଟିକେ ଭଲସେ ଭାଜିବା। Soya sauce, Schezwan sauce, green chilli sauce, ତାପରେ ୟାକୁ ଆମେ ଟିକେ ଭାଜିବା। ଏଥିରେ ପଡ଼ିବ ଟିକେ ଲୁଣ, ଗୋଲମରିଚ ପାଉଡ଼ର ଆଉ ଟିକେ ପାଣି ଦେଇକି ତାକୁ ଆମେ ଟିକେ ଫୁଟେଇବା। ଏଇଟା ଟିକେ ଭଲସେ ବଏଲ୍ ହେବ, ଭଲସେ ତ ନୁହଁ, ଟିକେ ବଏଲ୍ ହେବ। ତା ଭିତରେ ଆମେ ବନେଇବା ସ୍ଲରି। ସ୍ଲରି ପାଇଁକି ଆମେ ନେବା 2 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍, କର୍ଣ୍ଣଷ୍ଟାର୍ଚ କିମ୍ବା ଆଉ ଗୋଟେ କ'ଣ ୟୁଜ୍ ହୁଏ, ଆରାରୁଟ୍ ପାଉଡ଼ର ନା ଏମିତି କିଛି ଗୋଟେ ୟୁଜ୍ ହୁଏ। ତାକୁ ଆମେ ମିକ୍ସ କରିଦେବା। ଏଥିରେ ପକାଇଦେବା। ଯେହେତୁ ଏଥିରେ ବଏଲ୍ ଆସିଗଲାଣି, ତ ଏବେ ଟାଇମ୍ରେ ଆମେ ଏଥିରେ ପକାଇଦେବା ଆଉ ତାକୁ ଫଟାଫଟ ମିକ୍ସ କରିବା। ଆପଣମାନଙ୍କୁ କଲର୍ ଠିକ୍ ଲାଗୁଛି? ମୋତେ ତ ଠିକ୍ଠାକ୍ ଲାଗୁଛି। I Hope ଟିକେ ସୋୟା ସସ୍ ଆଉ ଟିକେ ପକାଇବା, ବେଟର୍ ଲାଗିବ। ପରଫେକ୍ଟ। ମୁଁ ଏବେ ଟେମ୍ପରେଚରକୁ ବନ୍ଦ କରିଦେଲି, because ଏଇଟା ହିଟ୍ରେ ବି ଫୁଟେ ଟିକେ ଟାଇମ୍ ପର୍ଯ୍ୟନ୍ତ। ତ ଏଇଟା ଆମର ହେଇଗଲା। ଏଥିରେ ଆମର ଯେଉଁଟା ବନିଥିଲା ମଞ୍ଚୁରିଆନ୍ ବଲ୍ସ, ତାକୁ ଆମେ ଆଡ଼୍ କରିବା ଗୋଟେ ଗୋଟେ କରିକି। ମଞ୍ଚୁରିଆନ୍ ବଲ୍ସ ପୁରା ଗ୍ରେଭିକୁ ଆବଜର୍ଭ କରିନେବ, ଗରମ ଗ୍ରେଭିକୁ, ଆଉ ପୁରା ବଢ଼ିଆ ସେ ସଫ୍ଟ ହେଇଯିବ, ସଫ୍ଟ ବନିଯିବ। ଆପଣ ଚାହିଁଲେ ଏଥିରେ ଟିକେ ସ୍ପ୍ରିଙ୍ଗ ଓନିଅନ୍ ବି ସ୍ପ୍ରିଙ୍କଲ୍ କରିପାରିବେ। ମୋ ପାଖରେ ନାହିଁ ତ ମୁଁ ସ୍କିପ୍ କରିଦେଲି। ଆଜିର ଥିଲା ନା, ଯାହା ଘରେ ଅଛି ବାସ୍ ସେଇଥିରେ ହିଁ ବନେଇବା, ଯେଉଁଟାକି ସ୍ପ୍ରିଙ୍ଗ ଅନିଅନ୍ ବିନା ମଞ୍ଚୁରିଆନ୍ଟା ବନେଇ ହେଇଯିବ, ଚଳିବ, ଚଳେଇଦେବା, ଚଳେଇଦେଲି। ଓକେ, ଆମର ମଞ୍ଚୁରିଆନ୍ ରେଡ଼ି। ୟାକୁ ଏବେ ସାଇଡ଼୍ କରିବା ଆଉ ବନେଇବା ଆମର ଫ୍ରାଇଡ଼୍ ରାଇସ୍। ପ୍ୟାନ୍ ଆମର ସୁପର ହଟ୍, ସେଥିରେ ପଡ଼ିବ ଅଏଲ୍। ମଞ୍ଚୁରିଆନରେ ଯେହେତୁ ମୁଁ ଲଙ୍କା ପକାଇଥିଲି ଆଉ ସେ ପୁରା ରାଗ ହେଇଯାଇଛି, ସେଥିପାଇଁ ଏଥିରେ ମୁଁ ଲଙ୍କା ଯାହା ଥିଲା ତାକୁ ସ୍କିପ୍ କରିଦେଲି, ଜଷ୍ଟ ଟିକେ ପକାଉଛି। ପଡ଼ିବ ରସୁଣ। ତାପରେ ଆମର କଟା ହେଇକି ରଖା ହେଇଥିଲା ଗାଜର, ବିନ୍ ଆଉ କ୍ୟାପ୍ସିକମ୍। ଦେଖିପାରୁଥିବେ, ମୁଁ ପୁରା ଛୋଟ ଛୋଟ ଫାଇନ୍ କ୍ୟୁବ୍ ସ୍ଲାଇସ୍ କରିଛି। ତାକୁ ଆମେ ଏଥିରେ ପକାଇଦେବା। ଆଉ ପରିବା ଯେହେତୁ ପୁରା ଫାଇନ୍ କଟା ହେଇଛି, ସେ ଫଟାଫଟ ସବୁ ସିଝିଯିବ। ଭେଜିଟେବୁଲ୍ସ ଫ୍ରାଏ ହେଇଗଲା। ଏବେ ଏଥିରେ ପଡ଼ିବ ଟିକେ ଚିଙ୍ଗୁଡ଼ି। ତାପରେ ମଝିରେ ଟିକେ ସ୍ପେସ୍ ବନେଇବା ଆଉ ସେଠି ପକାଇବା ଏଗ୍।
ରେଡ଼ି ହେଇଗଲା।
ଲେମ୍ବୁ ମାତ୍ର ପଡ଼ିଯାଇଛି। Quarter to 11, 10:45.
ଏଠି ଆମର ଆଜି ଟିକେ ଚାଉମିନ ବନୁଛି ଡିନରରେ। ଆଜି ଆମେ ଡିନରରେ ଖାଇବା ଟିକେ ଚାଉମିନ ଆଉ ମଞ୍ଚୁରିଆନ୍। ଆଜି ଫୁଲ୍ ଡେ ଓନ୍ଲି ଚାଇନିଜ୍। ଚାଲ ଆମେ ବନେଇବା ଚାଉମିନ। ଓକେ, ଚାଉମିନ ପାଇଁକି ମୁଁ ସବୁ ଭେଜିଟେବଲ୍ସ କାଟି ଦେଇଛି, ଯେମିତିକି ବନ୍ଧାକୋବି ଦେଖିପାରୁଥିବେ, ମୁଁ ପୁରା ଲମ୍ବା ଲମ୍ବା ପତଳା ପତଳା କାଟା ହେଇଛି। ଗାଜର ବି ସେମିତି ଲମ୍ବା ଲମ୍ବା, ପିଆଜ ବି ସେମିତି ଲମ୍ବା ଲମ୍ବା, ଆଉ କ୍ୟାପ୍ସିକମ୍ ବି। ଓକେ, ବନେଇବା ଆମର ଚାଉମିନ। ଏଇଟା ଆମର ଭେଜିସ୍ ଫ୍ରାଏ ହେଇଗଲାଣି। ଏଥିରେ ଏବେ ପକେଇବା ଆମେ ସଲ୍ଟ, ଭିନେଗାର,
Hello. How one Oh, really?
Chowmein କେମିତି ଲାଗୁଛି କହ?
ଭଲ ଲାଗୁଛି।
ୟମ୍ମି। ଆଉ ମଞ୍ଚୁରିଆନ୍?
ଟିକେ ରାଗ ଅଛି।
କ'ଣ ହେଲା, ତମେ ଖାଇବ?
ହଁ, ଖାଅ।
ନିଅ। ହଉନି। ଓ ୱାଓ, କି ସ୍ନୋ ଚାଲିଛି! ଆମର ଏବେ ପାଖାପାଖି ହେଇଗଲାଣି, 10ଟା ବାଜିଲାଣି ଆଉ ପୁରା ପ୍ରପର୍ ସ୍ନୋ ଚାଲିଛି। ଆଜି ସନ୍ଧ୍ୟା 6ଟାରୁ ସ୍ନୋ ପଡ଼ୁଛି ତ ପଡ଼ୁଛି, ପଡ଼ୁଛି କଣ୍ଟିନ୍ୟୁଅସଲି। ଦେଖିପାରୁଥିବେ, ତଳ ସବୁ ପୁରା ସ୍ନୋ ଭର୍ତ୍ତି ହେଇଯାଇଛି, ମାନେ ରୋଡ଼ ଫୋଡ଼ ସବୁ ପୁରା ମିଶିଯାଇଛି, କିଛି ଜଣାପଡ଼ୁନି।
ଆଉ ଆଜି ଟିକେ ଆମର ନ୍ୟୁ ଇୟର୍ ସ୍ପେଶାଲ୍ ମେନ୍ୟୁ ଥିଲା, ଲଞ୍ଚ, ଡିନର୍ ଯାହା ବି। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓକୁ ବି ଆମେ ଆଜିର ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାହେଉଛି କେତେ ବଢ଼ିଆ ସେ ସ୍ନୋ ପଡ଼ୁଛି।